ତ ଯେଉଁ ପିଲା ତାଙ୍କ ଏଗେନଷ୍ଟରେ ଥିଲେ, ତ ସେମାନେ ଚାହୁଁଥିଲେ କି ୟା କଥା ହିଁ ସମସ୍ତେ ଶୁଣୁଛନ୍ତି, ଆମ କଥା କାହିଁ ଶୁଣିବେନି? ତ ଏମିତି ସେ ବିଷୟରେ ଯେତେବେଳେ ମୁଁ ସେ ଜାଗାକୁ ଗଲି, ଏ ବିଷୟରେ ଜାଣିଲା ପରେ ମୁଁ ପୁରା ଅନ୍ଦାଜା କରୁଛି କି ତାକୁ ଏଠି ମାନେ କମ୍ପ୍ଲିଟଲି ଡାକିଛନ୍ତି। କମ୍ପ୍ଲିଟଲି ଡାକିବା ପରେ ତା ସହିତ କିଛି ଗୋଟେ ଜିନିଷ ଚିନ୍ତା କରିଛନ୍ତି, ତାପରେ ଏଇ ଇନସିଡେଣ୍ଟ ସେମାନେ ଘଟେଇଛନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ ଆଉ ସତ ଯେଉଁ ଜିନିଷଟା ସେଇଟା ବାହାରକୁ ଆସୁ, ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ସେତିକି ହିଁ ଚାହୁଁଛି, ଆଉ ୟାଠୁ ଆଉ ଅଧିକ କିଛି ଚାହୁଁନି।
ଯେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁମାନେ ଦୋଷୀ ବୋଲି ଆପଣ ଭାବୁଛନ୍ତି ଯେ ସେମାନେ ଘଟେଇ ଥାଇ ପାରନ୍ତି, ଯେମିତି ଜଣଙ୍କ ନାଁ ଆପଣ କହିଲେ ଓମଶ୍ରୀ, ସେ ପିଲା ସହିତ ଆଉ କିଏ କିଏ ସାମିଲ ଥାଇପାରନ୍ତି ବୋଲି ଆପଣଙ୍କୁ ସନ୍ଦେହ ହେଉଛି ଯେ ଏଇ ପିଲାମାନେ ମିଶିକି ଗଣ୍ଡଗୋଳ କରୁଥିବା ବେଳେ ଠେଲା ପେଲାରୁ ପଡ଼ିଯାଇଥାଇପାରେ ବା ତାକୁ ମାରି ଦେଇପାରନ୍ତି, ଯାହା ବି ଘଟଣା ହେଇଥାଇପାରେ, ଆପଣ ଆଉ କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ସେମିତି ତ ମୁଁ 15 ଜଣଙ୍କର ନାଁ ଦେଇଛି, ଯେଉଁମାନେ ଏଠି ସବୁ ଉପସ୍ଥିତ ଥିଲେ, ମୋ ପୁଅ ସହିତ ଝିଅମାନେ ବି ଥିଲେ। ତ ମୁଁ ଏକ୍ଜାକ୍ଟଲି କହିପାରୁନି କି ଦୁର୍ଘଟଣାଟା ସେଇଦିନ କ'ଣ ପାଇଁ, କେଉଁ କାରଣ ସକାଶେ ହେଇଛି। ସେମାନଙ୍କ ଭିତରୁ ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ନିଶ୍ଚିନ୍ତ ମାନେ ଫ୍ରଣ୍ଟକୁ ଆସିଯିବ ଆକ୍ଚୁଆଲି ସତ୍ୟତାଟା କ'ଣ ବୋଲି।
ଯେ ଯେଉଁମାନଙ୍କ ନାଁ ଆପଣ ଏଫଆଇଆର୍ରେ ଦେଇଛନ୍ତି, ସେମାନଙ୍କ ଭିତରୁ କିଛି ଜଣଙ୍କ ସହିତ ଆମେ ଆଲୋଚନା କରିଛୁ ଆପଣଙ୍କ ସହଯୋଗରେ, ଆମେ ପଚରା ଉଚରା ମଧ୍ୟ କରିଛୁ। ତାପରେ ଆପଣ ନିଜେ ମଧ୍ୟ କହିଛନ୍ତି ସେମାନଙ୍କ ଭିତରୁ କିଛି ଜଣ ଅଛନ୍ତି ଯେଉଁମାନଙ୍କର ଏ ଘଟଣା ସହିତ ସମ୍ପୃକ୍ତି ନାହିଁ। ତାର କାରଣ କ'ଣ?
ସେମାନଙ୍କର ଘଟଣା ସହିତ ସମ୍ପୃକ୍ତି ନାହିଁ, କିନ୍ତୁ ଯେଉଁ 4-5 ଜଣ ଥିଲେ ଏଇଠି, ସେମାନେ ପର୍ଟିକୁଲାରଲି ସେମାନେ ଭାବୁଥିଲେ କି ଯେ ଆମେ ୟାକୁ ଯଦି ସପୋଜ ମନେକର ଚୁପ୍ କରେଇଦେବା, ତାହେଲେ ବାକି ଯେଉଁମାନେ ବି ଅଛନ୍ତି ସେମାନେ କିଛି କହିବେନି। ତ ସେ
ମୋ ପ୍ରଶ୍ନ ଥିଲା, ଯେଉଁମାନଙ୍କ ନାଁ ଆପଣ ଏଫଆଇଆର୍ରେ ଦେଇଛନ୍ତି ସେମାନଙ୍କ ଭିତରୁ ସମସ୍ତେ ଏଇଠି ଉପସ୍ଥିତ ଥିଲେ ନା କିଛି ଜଣ ତା ସହିତ ମିଶୁଥିଲେ, ଏଇ ଜାଗାରେ ଉପସ୍ଥିତ ନଥିଲେ ସେଇଦିନ, ସେଇ ପର୍ଟିକୁଲାର?
ସେଇଦିନ ପ୍ରାୟ ଏଇଠୁ 12ରୁ 15 ଜଣ ପାଖ, 12ରୁ 14 ପାଖାପାଖି, 15 ପିଲା ପାଖାପାଖି ଥିଲେ। କିନ୍ତୁ ମୁଁ ଏକ୍ଜାକ୍ଟଲି କହିପାରିବିନି କି ମାନେ 15 ଜଣ ପିଲା, ହଁ, ସେଇଟା ତ ମୁଁ କହିପାରିବିନି, କାରଣ ସେଇ ଜାଗାରେ ଯେଉଁ ଇନସିଡେଣ୍ଟ ସେଇଦିନ 13 ତାରିଖ ରାତିରେ ଯେଉଁ ଘଟଣା ଘଟିଛି, ତ କିଛି ପିଲା ଏଇଠୁ ସବୁ ପଳେଇ ଯାଇଛନ୍ତି। ତାପରେ ବାକି ଯେଉଁ ପିଲାମାନେ ବି ଏଠି ରହିଲେ, ସେମାନଙ୍କ ମଧ୍ୟରୁ ଏଇ ଯେଉଁ ପୁଅମାନେ ଅଛନ୍ତି ସେମାନେ ଥିଲେ। ତ ଆକ୍ଚୁଆଲି ମ୍ୟାଟରଟା କ'ଣ ହେଇଥିଲା କ'ଣ ନାହିଁ, ସେମାନେ ହିଁ ତାଙ୍କୁ ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ତାଙ୍କ ଭିତରୁ ଆମେ ସତଟା ଜାଣିପାରିବା।